ମୋମୋସ୍ ତ ଆପଣମାନେ ଅନେକ ପ୍ରକାରରେ ଖାଇଥିବେ। ଏଭଳି ମୋମୋସ୍ କେବେ ଖାଇଛନ୍ତି କି ନା ଘରେ ବନେଇଛନ୍ତି? କେବେ ବି ବନେଇ ନଥିବେ, ଯାହା ବି ମାର୍କେଟରୁ କିଣି ଖାଇଥିବେ, ଏଭଳି ମୋମୋସ୍ କେବେ ବି ଖାଇନଥିବେ। ଚାଲନ୍ତୁ ଆଜି ମୋମୋସ୍ ବନେଇବା, ତାହା ବି ଆମ ରୋଷେଇ ଘରେ ସବୁ ପ୍ରକାରର ଜିନିଷ ଆମେ ପାଇଯିବା, ଜମା ବି ବାଇରୁ କିଣିବା ନାହିଁ। ଆଉ ଘର ଭିତରେ ରୋଷେଇ ଘରୁ ହିଁ ମିଳିଯିବ ସବୁ ଜିନିଷ। ଏମିତି ମୋମୋ ବନେଇବା ପାଇଁ ଆମେ ଆଜି ବନେଇବା ସୋୟାବିନ୍ରେ ମୋମୋସ୍। ପରେ ମୋମୋରେ ମୁଁ ଏତେ ଟେଷ୍ଟି ଲାଗିବ ମୁଁ କେବେ ଭାବିନଥିଲି ବି ତୁଳନା କରିନଥିଲି, ଏତେ ସୁନ୍ଦର ଲାଗିବ। ପ୍ରଥମ ଥରରେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଚିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନିଶ୍ଚିତ ଭାବେ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ମୁଁ ମୋ ରେସିପିଟି, ଆପଣ ଜାଣିପାରିବେ କେତେ ସୁନ୍ଦର ବନିଛି, କେତେ ଟେଷ୍ଟି ମଧ୍ୟ ବନିଛି। ଏଠି ମୁଁ ହାଫ୍ କପ୍ରୁ ଅଧା ନେଇଯାଇଛି ମଇଦା। ମଇଦା ନେଇକିନି ତା ଦେହରେ ଆମେ କିଛି ବି ଦେବାନି, ଖାଲି ପାଣିରେ ଆମେ ଚକଟ ନେବା, ତା'ର ଡୋଟାକୁ ବନେଇ ନେବା। ନା ଲୁଣ ଦେବା ନା ଆଉ ଅଲଗା କିଛି ଦେବା, କିଛି ଦେବାନି। ଖାଲି ଡୋଟାକୁ ପାଣି ଦେଇକିଣି ଚକଟ ନେବା। ଚକଟ ନେଇକି ତାକୁ ଘୋଡ଼େଇକିଣି ରଖିଦେବା। ଏଠି ତା ପାଇଁ ଷ୍ଟଫିଂ ବନେଇବା ପାଇଁ ଆମେ କ'ଣ କରିବା, ତାର କିଛି ମାନେ ମୁଁ ସୋୟାବିନ୍ଟାକୁ ସିଝେଇ ନେଇଛି, ଆଉ ସ୍କିପ୍ ହେଇଯାଇଛି କେମିତି ମାନେ ଭିଡ଼ିଓଟା ନାହିଁ। ସୋୟାବିନ୍ଟାକୁ 2-3 ଫୁଟା ଆସିଲା ପର୍ଯ୍ୟନ୍ତ ସିଝେଇ ନେବେ। ସିଝେଇ ନେଇକି ତାକୁ ବାହାର କରିନେବେ। ତାର ଗୋଟେ ଚଟଣି ବନେଇବା ପାଇଁ ଏଠି ମୁଁ ନେଇଯାଇଛି, ଦେଖିପାରୁଥିବେ, ଗୋଟେ ଟମାଟୋ, 4ଟା ଶୁଖିଲା ଲଙ୍କା, 2ଟା ଆଲମଣ୍ଡ ଆଉ 5-6ଟା ବାଦାମ। ଆପଣ ଯଦି ଚାହିଁବେ କାଜୁ ବି ଦେଇପାରିବେ। ରସୁଣ ମୁଁ ଦେଇଛି ଏଠି 8-10ଟା ପୁଆ, ଆଉ ଗୋଟେ ପିଆଜ କାଟିକିଣି ବଢ଼ିଆ ସେ ସିଝେଇ ନେଇଛି। ଆପଣ ଚାହିଁଲେ ଯେକୌଣସି ଜିନିଷ ବି ସ୍କିପ୍ କରିପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ଚଟଣି ବନେଇଲେ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ସିଝି ଯାଇଛି ଆମର ସୋୟାବିନ୍ଟା, ବହୁତ ବଢ଼ିଆ ସେ। ଆମେ କ'ଣ କରିବା, ପୁରା ଯେମିତି ଗାଉଁଲି ଭାଷାରେ କୁହନ୍ତି କାଠି ସମାନେ ପୁରା ଚିପୁଡ଼ି ଦେବା, ମାନେ ଏତେ ବଢ଼ିଆ ସେ ଚିପୁଡ଼ି ଦେବା, ତାର ଯେମିତି ପାଣି ପୁରା ବଢ଼ିଆ ସେ ଲେଙ୍ଗୁଡ଼ି ଯିବ, ସେମିତି ଆମେ ଚିପୁଡ଼ି ନେବା ସୋୟାବିନ୍ଟାକୁ। ମୁଁ ଏଠି ସବୁଗୁଡ଼ା ଏମିତି ଚିପୁଡ଼ି ନେଲି ସୋୟାବିନ୍ଟାକୁ। ଏବେ ଆମେ କ'ଣ କରିବା, ଗୋଟେ ଚପର ଆଣିବା, ତାକୁ ଛୋଟ ଛୋଟ ପିସ୍ କରିନେବା ପୁରା ମାଇନ୍ ମାଇନ୍ କରିକିନି। ଚପରରେ ଆମେ ପୂରେଇ ଦେଇକି, ଆପଣ ଯଦି ଚାହିଁବେ ଗ୍ରାଇଣ୍ଡର ବି, ଚପର ନଥିବ ଗ୍ରାଇଣ୍ଡରରେ ବି ମାନେ ରଖି ରଖିକିଣି ଗ୍ରାଇଣ୍ଡର ଚଲେଇକିଣି ବନେଇ ପାରିବେ ଏମିତି। ତା ଦେହରେ 2ଟା କଞ୍ଚା ଲଙ୍କା, ମାନେ ପୁରା ଶୁଖିଲିଆ ହେଇଯାଇଛି କଞ୍ଚା ଲଙ୍କା 2ଟା, ଆଉ ପିଆଜ ଗୋଟେ ଦେଇଦେବା। ଦେଇଦେଇକି ତାକୁ ବଢ଼ିଆ ସେ ମିକ୍ସ କରିକିଣି ବଢ଼ିଆ ସେ ଚପିଂ କରିନେବା। 2-3 ମିନିଟ୍ରେ ବଢ଼ିଆ ସେ ଚପିଂ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ବନିଗଲା ଚପିଂ, ପୁରା ସୋୟାବିନ୍ ଚପିଂ ପୁରା ରେଡ଼ି ହେଇଗଲା ସୋୟାବିନ୍ଟା। ଆମେ କ'ଣ କରିବା, ଯେଉଁ ପ୍ଲେଟ୍ରେ ଆମେ ରଖିଥିଲେ ସୋୟାବିନ୍, ସେଇ ପ୍ଲେଟ୍କୁ ଏବେ ଓଜାଡ଼ି ନେବା। ଓଜାଡ଼ି ନେଲା ପରେ ଦେଖିପାରୁଥିବେ ଲଙ୍କା ଗୁଡ଼ିକ ଆମର ଏଠି ପୁରା ହେଇନାହିଁ କିଛି, ମାନେ ଶୁଖିଲିଆ ହେଇଯାଇଥିଲା। କଞ୍ଚା ଲଙ୍କା ନା ନଥିଲା ନା, ମୁଁ ସେଇ ଶୁଖିଲିଆ ହେଇଯାଇଥିଲା ଯେଉଁ କଞ୍ଚା ଲଙ୍କା ତାକୁ ଦେଇ ଦେଇଥିଲି, ସେ ହେଇନାହିଁ ଭଲସେ। କେତେ ସୁନ୍ଦର ଏଠି ଆମର ମାଇନ୍ ମାଇନ୍ ସେ ପୁରା ବଢ଼ିଆ ସେ ମିକ୍ସ ହେଇଯାଇଛି ପିଆଜ ଆଉ ସୋୟାବିନ୍। ଲଙ୍କାକୁ ଆମେ କାଟିକିନି ଦେଇଦେବା। ଦେଖିପାରୁଥିବେ ଏପଟେ ଆମର ସିଝିଗଲାଣି ପୁରା, ଯେଉଁଟା ଆମେ ବସେଇଥିଲେ ତା'ର ଚଟଣି ପାଇଁ। ଲାଲ ଲାଲ ଚଟଣି, ରାଗ ରାଗ ଚଟଣି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆମେ ସେଇ ପ୍ୟାନ୍ରେ କ'ଣ କରିବା, ତାକୁ ଓଜାଡ଼ି ନେଇକି ରଖିଦେଇ ସାରିଲା ପରେ ଅଏଲ୍ ଦେଇଦେବା ଗୋଟେ ଚାମଚ ପାଖାପାଖି। ଅଳ୍ପ 2ଟା ଗୋଟା ଜିରା ଦେଇଦେବା। ଗୋଟା ଜିରା ଫୁଟିଲା ମାତ୍ରେ ଆମେ କ'ଣ କରିବା, ଚାରିପଟକୁ ସ୍ପ୍ରେଡ଼ କରିନେବା ଅଏଲ୍ଟାକୁ। ସ୍ପ୍ରେଡ଼ କରିନେଇ ସାରିଲା ପରେ ଯେଉଁ ମିଶ୍ରଣଟା ଆମେ ବନେଇକି ରଖିଥିଲେ ସୋୟାବିନ୍ରେ, ଆମେ କ'ଣ କରିବା, ତା ଦେହରେ ଦେଇଦେବା। ଗରମ ହେଇଗଲା ପରେ ଦେଇଦେବା। ଦେଇଦେଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ବା ମିଡ଼ିୟମ୍ରେ ରଖିବା। ରଖିକିନି ତାକୁ ବଢ଼ିଆ ସେ ଗଳେଇ ନେବା। ସର୍ବେ ପ୍ରଥମେ ଦେଖିପାରୁଥିବେ ଅଏଲ୍ରେ ବଢ଼ିଆ ସେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ କ'ଣ କରିବା, ଆମେ ତା ଦେହରେ କିଛି ଶୁଖିଲା ମସଲା ଆଡ଼୍ କରିଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ମୁଁ ମୋ ହିସାବରେ ଦେଉଛି, ଆପଣ କମ୍ ବେଶୀ ବି କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚୁଟକି ଯେତିକି ଲଙ୍କା ପାଉଡ଼ର ଦେଇଦେବା, କାରଣ ଛୋଟ ପିଲା ଖାଇବେ ନା, ସେଥିପାଇଁ କମ୍ ଦେବା। ଜିରା ପାଉଡ଼ର ଦେଇଦେବା, ଧନିଆ ପାଉଡ଼ର ଦେଇଦେବା। ଦେଇକିଣି ତାକୁ ବଢ଼ିଆ ସେ ମିକ୍ସ କରିକିଣି ଗୋଳେଇ ନେବା, ଭାଜି ନେବା। ଆମେ ନିହାତି ସୋୟାବିନ୍ଟାକୁ ଆମେ କେତେ ସମୟ, 2ରୁ 3 ମିନିଟ୍ ପୁରା ଲୋ ବା ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ବଢ଼ିଆ ଲାଗିବ ଏମିତି କଲେ। ମୋ କହିବା ଅନୁସାରେ ଘରେ ନିଶ୍ଚିତ ଥରେ ବନେଇକିନି ଖାଇବେ, ଟେଷ୍ଟ ଲାଜବାବ, ଜମାରୁ ବି ଭୁଲି ପାରିବେନି। ପ୍ରଥମ ଥର ବହୁତ ବଢ଼ିଆ ବନିବ, ବହୁତ ସୁନ୍ଦର ବି ଲାଗିବ। ଦେଖିପାରୁଥିବେ ଏଠି ଆମର ରେଡ଼ି ହେଇଗଲା। ବାହାର କରିନେବା ଆମେ ଷ୍ଟଫିଂଟାକୁ। ବାହାର କରିନେଇ ସାରିଲା ପରେ ଆମେ ସେଇ ପ୍ୟାନ୍ରେ ପାଣି ଦେଇ ବସେଇଦେବା ଆମେ ମୋମୋସ୍ ଷ୍ଟିମ୍ କରିବା ପାଇଁ। ଏଠି ଆମେ କ'ଣ କରିବା, ମୋମୋସ୍ ବନେଇବା।
ଗୋଟେ ଅଟା ମାନେ ମଇଦାଟା ଯେଉଁ ଚକଟିକି ରଖିଥିଲେ, ତାର ଗୋଟେ ଛୋଟ ଗୋଲା କରିଦେବା। କରିନେଇକିଣି ଟିକେ ଶୁଖିଲା ମଇଦା ଦେଇକି ତାକୁ ରୁଟି ଭଳି ବେଲି ନେବା। ବଢ଼ିଆ ସେ ରୁଟି ଭଳି ବେଲି ନେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଆମେ ରୁଟି ଭଳିଆ ବେଲି ନେଲେ। ବେଲି ନେଇ ସାରିଲା ପରେ ପୁରା ପତଳା କରି ବେଲିବା, ମୋଟା ଜମା ବି ରଖିବେନି, ମୋମୋସ୍ ଜମା ବି ଭଲ ହେବନି। ପୁରା ବଢ଼ିଆ ସେ ମୁଁ ଏଠି ଦେଖିପାରୁଥିବେ ବେଲି ନେଇଛି। ବେଲି ନେଇକି ଏମିତି ଗୋଟେ ଗ୍ଲାସ୍ ଆଣିବା। ଗ୍ଲାସ୍ର ଯେମିତି ପୁରା ଧାର ଥିବ, ଯେମିତି କଟିଯିବ ବଢ଼ିଆ ସେ। ବହୁତ ସହଜରେ ଆମେ ଏଠି ବନେଇବା। ଏମିତି କରିକିଣି ଆମେ ସବୁ ଗୁଡ଼ାକ ବନେଇ ନେବା ଗ୍ଲାସ୍ରେ କାଟିକିଣି। ଦେଖିପାରୁଥିବେ, ସବୁ ଗୁଡ଼ାକ ମୁଁ ଏଠି ଏମିତି ବନେଇ ନେଲି। ଆମେ ଏବେ କ'ଣ କରିବା? ଷ୍ଟଫିଂ ଭରିବା। ତା ଦେହରେ ଗୋଟେ ଚାମଚ ଆଣିବା ସୋୟାବିନ୍ ଷ୍ଟଫିଂ। ଆଣିକିଣି ତା ସେପଟରୁ ମାନେ ଷ୍ଟଫିଂ କରି ତା ଫୋଲ୍ଡ କରି ମୋଡ଼ିଦେବା। ମୋଡ଼ି ଦେଇ ସାରିଲା ପରେ ଗୋଟେ ସାଇଡ଼ରୁ ତାର ଭିତରକୁ ପୂରେଇକିଣି ଦୁଇ ସାଇଡ଼ରୁ ଧରିକିଣି ଏମିତି ବେଣୀ ମୋଡ଼ିଲା ଭଳିଆ ଏପଟରୁ ଧାରେ ଆଣିକି ଏପଟକୁ ମୋଡ଼ିବା, ଏପଟରୁ ଧାରେ ଆଣିକିଣି ଏପଟକୁ ମୋଡ଼ିବା। ମୋଡ଼ିକିଣି ଲାଷ୍ଟ ପର୍ଯ୍ୟନ୍ତ ଏମିତି ଷ୍ଟଫିଂଟାକୁ ଭିତରକୁ ଦବେଇ ଦବେଇ ଦେଇକିଣି ଏମିତି ମୋଡ଼ିକିଣି ତାର ମୋମୋସରେ ସେପ୍ ଦେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ଏଠି ସାଙ୍ଗେ ସାଙ୍ଗେ ମାନେ ବହୁତ ଶୀଘ୍ର ବନିକିଣି ରେଡ଼ି ହେଇଗଲା। ବହୁତ କମ୍ ସମୟରେ ବି ବନିଯିବ। ଆପଣ ଯଦି ଚାହିଁବେ, ଘରେ ବନେଇକିଣି ରେଡ଼ି କରିପାରିବେ। ଜମାରୁ ବି ମାର୍କେଟକୁ କିଣିବାକୁ ଯିବେନି। ମୁଁ ଆଉ ଗୋଟେ ବି ଆପଣମାନଙ୍କୁ ଦେଖେଇଦେଲି, ବହୁତ ସହଜରେ ଆପଣମାନେ ବନେଇ ପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ମୋମୋସ୍ ଗୁଡ଼ାକ ଏଠି। ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ ଏମିତି ବନେଇଲେ। ସବୁ ଗୁଡ଼ାକ ମୁଁ ଏଠି ଏମିତି କରିକିଣି ବନେଇ ନେଲି। ଦେଖିପାରୁଥିବେ, ପୁରା ରେଡ଼ି। ଷ୍ଟଫିଂ ବି ଢେର ବଳିଥିଲା, ମାନେ ମୋମୋସ୍ ଠାରୁ ଷ୍ଟଫିଂ ତାର ଅଧିକ ବଳିଥିଲା। ମୋ ପୁଅ ବି ତାକୁ ଖାଇଦେଲା। ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର ମୁଁ ଏଠି ମୋମୋସ୍ ବନେଇକିନି ରେଡ଼ି କରିଦେଇଛି। ସବୁ ଗୁଡ଼ାକ ବହୁତ ବଢ଼ିଆ ଦେଖାହେଉଛି। ଆମେ କ'ଣ କରିବା ଏବେ? ସେଇ ସେମ୍ ପ୍ୟାନ୍ରେ ଯେଉଁ ପାଣି ଦେଇକିନି ବସେଇଥିଲେ, ପାଣି ତ ଆମର ଫୁଟିଗଲାଣି। କ'ଣ କରିବା? ଆମେ ଗୋଟେ ପ୍ଲେଟ୍ ଓଗଡ଼େଇ ଦେବା। ମାନେ ମୁଁ କହିଥିଲି ନା, ଘରେ ମିଳୁଥିବା ସବୁ ଜିନିଷରେ ଆମେ ଆଜି ମୋମୋସ୍ ବନେଇବା। ଦେଖିପାରୁଥିବେ, ମୁଁ ଷ୍ଟିମର୍ ଆଣିନି। ଏଠି ଗୋଟେ ଥାଳିରେ ମୋମୋକୁ ଷ୍ଟିମ୍ କରିବା। ଗୋଟେ ପ୍ଲେଟ୍ ଓଗଡ଼େଇ ଦେଲି। ଓଗଡ଼େଇ ଦେଇକିନି ତା ଦେହରେ ଥାଳିଟାକୁ ରଖିଦେବା। ବଢ଼ିଆ ସେ ତାକୁ ଅଏଲ୍ ଟିକେ ଘଷି ନେବା, ଯେମିତି ତାଙ୍କ ନିଜ ନିଜ ଭିତରେ କଳିକଜିଆ ନ ଲାଗନ୍ତି, ମୋମୋସ୍ ଭିତରେ ମାନେ ନ ଲାଗିଯାଏ। ସେଥିପାଇଁ ଆମେ ଦେଇଦେବା ତା ଦେହରେ ଟିକେ ଅଏଲ୍ ଘଷିଦେବା। ଅଏଲ୍ ଘଷି ସାରିଲା ପରେ ତାକୁ କଭର୍ କରିଦେବା। 5ରୁ 6 ମିନିଟ୍ କଭର୍ କରିଦେବା। ତା କଭର୍ କରିକିଣି ଆମେ ଏପଟେ ତାର ଚଟଣି ବନେଇ ନେବା। ଯେଉଁଟାକୁ ଆମେ ସିଝେଇକିନି ରଖିଥିଲେ, ତାର ଟମାଟୋଟାକୁ ଚୋପା ବାହାର କରିନେବା। ବାହାର କରି ନେଇକିଣି ତାକୁ ପେଶି ନେବା। ବଢ଼ିଆ ସେ ପେଶି ନେବା, ପୁରା ଫାଇନ୍ କରିକିଣି। ପେଶି ନେଇ ସାରିଲା ପରେ ଏମିତି ଗୋଟେ ଛାଣିଆ ଆଣିବା। ତା ତଳେ ଗୋଟେ ବାଉଲ୍ ରଖିବା। ରଖିକିଣି ତାକୁ ଛାଣିଆରେ ଏମିତି ଚଲେଇ ନେବା। ଚଲେଇ ନେଇ ସାରିଲା ପରେ ଦେଖିପାରୁଥିବେ କେତେ ଖଦଡ଼ା ଅଂଶ, ୟାର ଯେଉଁ ମଞ୍ଜି ଭାଗଟା ଦେଖିପାରୁଥିବେ ବାହାରି ଯିବ। ଏଠି ଆମର ପୁରା ଚଟଣି ପୁରା ରେଡ଼ି ହେଇଗଲା। ରାଗ ରାଗ ମୋମୋସ୍ ଚଟଣି ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି। ଆପଣ ଯଦି ଚାହିଁବେ କାଜୁ ବି ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୋ ପାଖରେ କାଜୁ ନଥିଲା ଆଭେଲେବୁଲ୍। ଲୁଣ ଦେଇଦେବା ଆମେ ସ୍ୱାଦ ଅନୁସାରେ, ଅଧା ଚାମଚ ଯେତିକ ମୁଁ ମୋ ହିସାବରେ ଦେଲି, ଆପଣ ଆପଣଙ୍କ ହିସାବରେ ଦେଇପାରିବେ, କମ୍ ବେଶୀ ବି କରିପାରିବେ, ଚଟଣି ବି କମ୍ ବେଶୀ କରିପାରିବେ। ଦେଖିପାରୁଥିବେ, ଚଟଣି ବି ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଷ୍ଟିମ୍ ହେଇଗଲାଣି ଏଠି ଆମର 5ରୁ 6 ମିନିଟ୍ ହେଇସାରିଲାଣି ମୋମୋସ୍। ଦେଖିପାରୁଥିବେ, ମୋମୋସ୍ ବି ବହୁତ ବଢ଼ିଆ ସିଝି ଯାଇଛି। ମୁଁ ତାକୁ ହାତ ମାରିକି ବି ଦେଖିଲି, ଲାଗୁନି ହାତରେ। ତାକୁ ଏବେ ଆମେ ବାହାର କରି ଆଣିବା। ବାହାର କରି ଆଣିକି ଦେଖିପାରୁଥିବେ କେତେ ସୁନ୍ଦର ବନିଛି ଆମର ମୋମୋସ୍ ଗୁଡ଼ାକ। ଏବେ ଆମେ ଗରମ ଗରମ ସର୍ଭ କରିବା। ମୋମୋସ୍ ଗରମ ଗରମ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ବାହାରର ଖାଦ୍ୟ ବି ଛୁଆମାନେ ଭୁଲିଯିବେ। ଦେଖିପାରୁଥିବେ କେତେ ସୁନ୍ଦର ବନିଛି। ମୋର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମ କହିବା ଅନୁସାରେ ଘରେ ନିଶ୍ଚିତ ବନେଇକିଣି ଖାଇବେ। ଆଉ ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମନକୁ ଛୁଇଁଥାଏ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭ।